ନମସ୍ତେ। ସହାନୁଭୂତିରେ ହିଁ ସେବାଭାବ ଜାଗୃତ ହୋଇଥାଏ। ଆଜିର ଏହି ପ୍ରସ୍ତୁତ ଭିଡ଼ିଓଟି ହେଉଛି ମସଲ୍ସ କ୍ରାମ୍ପ। ସାଧାରଣତଃ ଦେଖିବେ, ଶୀତଦିନ ହେଉ ବି ବେଳେବେଳେ ଆମର ଗୋଡ଼ରେ ମସଲ୍ସ ଗୁଡ଼ିକ, ଦୁଇ ଗୋଡ଼ରେ ହେଉ, ଗୋଡ଼ ରାତି ଅଧରେ ଟାଣି ଦେଇଥାଏ, ଯେଉଁଟାକି ଆମକୁ ଭୀଷଣ କଷ୍ଟ ହୋଇଥାଏ, ନିଦ ଭାଙ୍ଗିଯାଏ। ତାକୁ କିପରି ଆମେ ଘରେ ବସି ମଧ୍ୟ ଭଲ କରିପାରିବା? ଫାଷ୍ଟ ହେଉଛି, ଉଠି ପଡ଼ିଲା ପରେ ଆପଣ ପ୍ରଥମେ ଆପଣ ଲିପ୍କୁ ପିଞ୍ଚ କରିବେ। ଦେଖିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ପେନ୍ଟି କମିଯିବ। ଯେତେବେଳେ ଆମେ ବେଶୀ ଓଭର ୟୁଜ୍ କରୁ ମସଲ୍ସ, ସେତେବେଳେ ଏଇ କ୍ରାମ୍ପ ହୋଇଥାଏ। ଶରୀରରୁ ଯେତେବେଳେ ପାଣି ଅଂଶ କମିଯାଏ, ମସଲ୍ସ କ୍ରାମ୍ପ ହୋଇଥାଏ। ଭିଟାମିନ୍ ଡି, କ୍ୟାଲସିୟମ୍ ଏସବୁର ଅଭାବରୁ ଆମର ମସଲ୍ସ କ୍ରାମ୍ପ ହୋଇଥାଏ। ଏଠି ଦେଖନ୍ତୁ, ଦୁଇଟି ପଏଣ୍ଟସ୍ ଦେଉଛି। ଫାଷ୍ଟ ଷ୍ଟିମୁଲେଟ୍ କରିବେ। ଇଏ ହେଉଛି ଲିଭର 2, ଆଉ ଗୋଟେ ହେଉଛି 3, ସେ ପାଖାପାଖି ଅଛି। ଏଇ ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ମିଡ଼ିଲ୍ ଫିଙ୍ଗରରେ। ବଡ଼ି ଯେତେବେଳେ ଆମର ଭଲ ଫ୍ଲେକ୍ସିବିଲିଟି ନଥାଏ, ସେତେବେଳେ ମଧ୍ୟ ଆମେ ଯଦି ଅତ୍ୟଧିକ କାମ କରୁ, ଏଇ ମସଲ୍ସ କ୍ରାମ୍ପ ହୋଇଥାଏ। ମ୍ୟାଗ୍ନେସିୟମ୍, ପୋଟାସିୟମ୍ ବା ବ୍ଲଡ଼ ଫ୍ଲୋର ଭଲ ଭାବରେ ହୋଇନଥାଏ, ସର୍କୁଲେସନ୍ ଭଲ ଭାବରେ ହୁଏନି ଗୋଡ଼କୁ, ତାହେଲେ ଏଇ ଜିନିଷ ବାହାରିଥାଏ। ଦେଖନ୍ତୁ, ଏଇ ଦୁଇଟି ପଏଣ୍ଟ ଆପଣ ଏମିତି ବ୍ଲାକ୍ କଲର୍ ଲଗାଇବେ ଦୁଇଟି, ଲିଭର 2ରେ ଏବଂ 3ରେ। ଆମେ ସେଥିପାଇଁ ତାର ରିମେଡ଼ି କ'ଣ କରିବା? ଦେଖନ୍ତୁ, ଏଇଠି ନା ଏ ବ୍ଲାକ୍ କଲର୍ ହେଉଛି ଦେଇଥିଲି ଆପଣଙ୍କୁ, ଚିହ୍ନ ଦେଇଥିଲି। ଏଠି ଦେଖନ୍ତୁ ଆପଣ, ଉପରଟା ହେଉଛି ବ୍ଲାକ୍ କଲର୍ ଲିଭର 2, ତଳଟି ହେଉଛି ଗ୍ରୀନ୍ କଲର୍। ଲିଭର 3 ହେଉଛି ଗ୍ରୀନ୍, ଲିଭର 2 ହେଉଛି ବ୍ଲାକ୍। ଆମେ ସଫିସିଏଣ୍ଟ ପରିମାଣରେ କ୍ୟାଲସିୟମ୍ ଜାତୀୟ ପନିପରିବା ଖାଇବା, ଡାଲି ଖାଇବା ଏବଂ ଟାଇମ୍ରେ ଖାଇବା। ଆଉ ଗୋଟେ ମେନ୍ ଖାଦ୍ୟ ହେଉଛି ଆମର, ଆମେ କେଉଁଠୁ କ୍ୟାଲସିୟମ୍ କେମିତି ଭାବରେ ପାଇବା? କ୍ୟାଲସିୟମଟି ହେଉଛି ଆମର ମିଳିବ ପାନରେ ଲାଗୁଥିବା ଯେଉଁ ଚୂନ। ଚୂନକୁ କିପରି ଖାଇବେ? ଗୋଟା ତ ଖାଇପାରିବେ ନାହିଁ ଡାଇରେକ୍ଟ, ଯେଉଁଟାକି ଆମର ପାଟି ଜିଭ ଘା ହେଇଯିବ। ତେଣୁ ଆମେ ଦହି, ଅଧା ଗ୍ଲାସ୍ ଦହିରେ, ପାଣିଆ ଦହି ହେଉ, ବହଳିଆ ଦହି ହେଉ, ସେଥିରେ ଗୋଟେ ଛୋଟ ଗୁଳା ମଟର ଟାଇପ୍ର ଗୋଳେଇ ଆପଣ ସେ କ୍ୟାଲସିୟମକୁ ଖାଇପାରିବେ, କାରଣ ଚୂନରେ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। ନହେଲେ ସାଧା ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଛୋଟ ମଟର ଗୁଳା ହିସାବରେ ମଧ୍ୟ ପିଇପାରିବେ। ତା ଛଡ଼ା ଭିଟାମିନ୍ ଜାତୀୟ ଡି, ଭିଟାମିନ୍ ଡି ଖାଇପାରିବେ ପିଇ, ଏବଂ 4 ଲିଟରରୁ 3 ଲିଟର ପର୍ଯ୍ୟନ୍ତ ସଫିସିଏଣ୍ଟ ପାଣି ପିଇପାରିବେ। ଆପଲ୍ ସିଡର ଭିନେଗାର ମଧ୍ୟ ପିଇପାରିବେ। ଦେଖନ୍ତୁ, ଏସବୁ ପଏଣ୍ଟ ମୁଁ କଲର୍ ଥେରାପିରେ ଦେଉଛି। ଏଠି ଗୋଟେ ଦେଉଛି GB 34 yellow colour, ଦେଖିପାରୁଛନ୍ତି? ଏଇ କଲର୍ ମାଧ୍ୟମରେ ଆମର ଘରେ ବସି ବସି ବିନା ଖର୍ଚ୍ଚରେ, ନା ମେଡ଼ିସିନରେ ନା ସାଇଡ଼୍ ଇଫେକ୍ଟରେ ଆମେ ନିଜକୁ ଭଲ କରିବା। ଏଠି ଗୋଟେ ଦେଖନ୍ତୁ, UB 57, ଯେଉଁଟାକି ଅଛି ଆମର ରିଙ୍ଗ ଫିଙ୍ଗର ଆଡ଼କୁ, ଏଇ ସାଇଡ଼୍ରେ UB 57। ଆପଣ ଏଠି ଦେଖନ୍ତୁ, ମୁଁ ମେଥି ଲଗାଉଛି। ଦେଖନ୍ତୁ, ଘରେ ବସିକିରି ଆପଣ ଏ ରୋଷେଇ ଘରେ ଥିବା ଖାଦ୍ୟ, ଯେଉଁଟାକି ଆମେ ମେଥି ସାଧାରଣତଃ ୟୁଜ୍ କରୁ, ସେଇଥିରେ ଆମେ ଟ୍ରିଟମେଣ୍ଟ କରୁଛେ। ଏଠି ଗୋଟେ ମେଥି ଦାନା ଲଗେଇବେ ଏ ପେପର ଟେପ୍ରେ। ଯେତେବେଳେ ବି ମଧ୍ୟ ମସଲ୍ସ କ୍ରାମ୍ପ ହୁଏ, ଆପଣ ମାନଙ୍କର ରାତିରେ ନିଦ ଭାଙ୍ଗିଗଲା, ସେ ଜାଗାରେ ହାଲକା ହାଲକା ହାତରେ ଟିକେ ମାଲିସ କରିବେ, ଜୋରରେ ନୁହେଁ, ହାଲକା ହାଲକା ମାଲିସ କରିବେ ମସଲ୍ସରେ। ଦେଖିବ ଧୀରେ ଧୀରେ ତାହା କମିଯିବ, କାରଣ ସେ ବହୁତ ପେନଫୁଲ୍ ହୋଇଥାଏ, ନିଦ ଭାଙ୍ଗିଯାଏ ସେଥିରେ। ଏଠି ଗୋଟେ ପଏଣ୍ଟ ଦେଖାଉଛି।
Please like, share and subscribe.